ନିଳାଚଳ ଇସ୍ପାତରୁ ହେବ ପୁଞ୍ଜି ପ୍ରତ୍ୟାହାର। ଏନେଇ କେନ୍ଦ୍ର ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଏହି ପ୍ରସ୍ତାବରେ ମୋହର ଲାଗିଛି। ତେବେ ସରକାରଙ୍କ ନିଷ୍ପତ୍ତି ପରେ ଯାଜପୁର କଳିଙ୍ଗନଗର ସ୍ଥିତ ନିଳାଚଳ ଇସ୍ପାତରେ କାମ କରୁଥିବା କର୍ମଚାରୀ ଏବଂ ଶ୍ରମିକଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଛି।
ଯାଜପୁର କଳିଙ୍ଗନଗର ସ୍ଥିତ ନିଳାଚଳ ଇସ୍ପାତ ନିଗମ ଲିମିଟେଡରୁ ହେବ ପୁଞ୍ଜି ପ୍ରତ୍ୟାହାର। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଘରୋଇକରଣ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ତେଣୁ କାରଖାନାରେ କାର୍ଯ୍ୟରତ ଶ୍ରମିକ, କର୍ମଚାରୀ ଏବଂ କାରଖାନା ପାଇଁ ବିସ୍ଥାପିତମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଶ୍ରମିକ ନେତା। କାରଖାନା ସହ 3000ରୁ ଅଧିକ ଶ୍ରମିକ, କର୍ମଚାରୀ ଏବଂ 10,000 ଲୋକ ଜଡ଼ିତ ଥିବାରୁ ଘରୋଇକରଣ ହେଲେ ଗୁରୁତର ବିଭ୍ରାଟ ସୃଷ୍ଟି ହେବ। ନିଳାଚଳ ଇସ୍ପାତକୁ ଘରୋଇକରଣ କରାଗଲେ ଶ୍ରମିକ କର୍ମଚାରୀଙ୍କ ପକ୍ଷରୁ ଦୃଢ଼ ବିରୋଧ ହେବ ବୋଲି ସେ ଚେତାବନୀ ଦେଇଛନ୍ତି।
ଆମର ଡିମାଣ୍ଡ ରହିବ ନିଳାଚଳ ଇସ୍ପାତ ନିଗମ ଗୋଟେ କି ସେଲ୍ ସହିତ କି ଆର୍ଆଇଏନ୍ଏଲ୍ କି ଏମ୍ଏନ୍ଡିସି ସହିତ ମର୍ଜ କରାଯାଉ, ଗଭର୍ଣ୍ଣମେଣ୍ଟ ସଂସ୍ଥା ଗଭର୍ଣ୍ଣମେଣ୍ଟ ରହୁ। ଆମ ଡିମାଣ୍ଡ, ଆମେ କୌଣସି ପ୍ରାଇଭେଟକୁ ଦୃଢ଼ ବିରୋଧ କରୁଛୁ।
ବଡ଼ ଦୁର୍ଭାଗ୍ୟର କଥା, କାଲି ଯେତେବେଳେ ଭାରତବର୍ଷରେ ଏତେ ସବୁ ଆନ୍ଦୋଳନ ଚାଲିଛି, ସେଇ ପରିପ୍ରେକ୍ଷୀରେ ଇଏ ହେଉଛି ଶ୍ରମିକ ବିରୋଧୀ ଯେଉଁ ନିଷ୍ପତ୍ତି ନିଆଗଲା, ଶ୍ରମିକଙ୍କର ସପକ୍ଷରେ ଏଇ ଯେଉଁ ନିଷ୍ପତ୍ତି କିଛି ନିଆହେଇନି। ଏ ଯେଉଁ ନିଷ୍ପତ୍ତି ନିଆହେଇଛି ଶ୍ରମିକ ବିରୋଧୀ ନିଷ୍ପତ୍ତି। ଏଥିରେ ଶ୍ରମିକର କିଛି ସ୍ୱାର୍ଥ ହେବନି। ଏଥିରେ ଶ୍ରମିକଙ୍କୁ ଶୋଷଣ କରିବା ଏବଂ ପୁଞ୍ଜିପତିମାନଙ୍କୁ ପ୍ରୋତ୍ସାହନ କରିବାର ନିଷ୍ପତ୍ତି ନିଆହେଇଛି।
ଏହାକୁ ସେଲ୍ କିମ୍ବା ଅନ୍ୟ ସରକାରୀ ସଂସ୍ଥା ହାତରେ ନଦେଲେ ରାସ୍ତାରୋକ ସହ ଜୋରଦାର ଆନ୍ଦୋଳନ କରାଯିବ। ଏଥିପାଇଁ ସରକାର ଦାୟୀ ରହିବେ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ଶ୍ରମିକମାନଙ୍କ ସ୍ୱାର୍ଥକୁ ଯେପରି ଗୁରୁତ୍ୱ ଦିଆଯାଏ ତାହା ତାଙ୍କର ମୁଖ୍ୟ ଦାବି ରହିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ। ପୁଞ୍ଜି ପ୍ରତ୍ୟାହାର ପରେ ଶ୍ରମିକମାନଙ୍କର ଯେଭଳି କୌଣସି ପ୍ରକାର କ୍ଷତି ନ ହୁଏ ସେ ଦିଗ ପ୍ରତି ଧ୍ୟାନ ଦିଆଯିବ। ଶ୍ରମିକମାନଙ୍କ ସୁରକ୍ଷା ସହିତ ବାସଚ୍ୟୁତ ଏବଂ ପ୍ରଭାବିତମାନଙ୍କ ସ୍ୱାର୍ଥକୁ ଅଗ୍ରାଧିକାର ଦିଆଯିବ।
ଏଇଟା it's a very clear cut ଜିନିଷ। ନିଳାଚଳ ଇସ୍ପାତ ନିଗମ ଲିମିଟେଡ୍ ପ୍ରଫିଟେବଲ୍ ହେବା ଦରକାର, ଶ୍ରମିକ ଭାଇ ଭଉଣୀମାନେ ସୁରକ୍ଷିତ ରହିବା ଦରକାର ଏବଂ ସେ ଅଞ୍ଚଳବାସୀ ଯେଉଁମାନେ ଏଫେକ୍ଟେଡ୍ ଏବଂ ଯେଉଁମାନେ ସେ ଅଞ୍ଚଳ ଅଲ୍ ଷ୍ଟେକ୍ ହୋଲ୍ଡର୍ସ ସେଠି ଉପକୃତ ହେବା ଦରକାର।
ସରକାର ଯେଉଁ ଯେଉଁ ନିଷ୍ପତ୍ତି ଗୁଡ଼ିକ ନେଉଛନ୍ତି, ଯେଉଁ ଯେଉଁ ଭୂମିକା ଗୁଡ଼ିକ ନେଉଛନ୍ତି ଇସ୍ପାତ ଶିଳ୍ପକୁ ପୁନରୁଦ୍ଧାର କରିବା ପାଇଁ, ଇସ୍ପାତ ଶିଳ୍ପକୁ ଆହୁରି ଶକ୍ତିଶାଳୀ କରିବା ପାଇଁ, ତାକୁ ଇଏ ବାସ୍ତବରେ ତାର ସେଇ ପ୍ରକ୍ରିୟାର ଏକ ଅଂଶ ବିଶେଷ।
ସାଧାରଣ ଲୋକ, ସ୍ଥାନୀୟ ଲୋକ ଉପକୃତ ହେବେ ନାହିଁ। କର୍ମଚାରୀମାନେ ଘୋର ମାନସିକ ଅଶାନ୍ତି ଭିତରେ ରହିବେ ଏବଂ ରାଜ୍ୟର ସ୍ୱାର୍ଥ ହାନି ହେବ ଏବଂ ତା ସହିତ ଏକ ରାଷ୍ଟ୍ରାୟତ୍ତ ସଂସ୍ଥା ଆଜି ଏକ ଘରୋଇ ସଂସ୍ଥାରେ ପରିଣତ ହେବ। ଇଏ ଶୁଭ ଲକ୍ଷଣ ନୁହଁ।
ଯାଜପୁରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭୁଦତ୍ତ ମହାନ୍ତି, ନ୍ୟୁଜ୍ 7।